ମୁଁ ଠିକ ଅଛି, ହେଲେ ସେମାନେ ମୂର୍ତ୍ତି ନେଇକି ଚାଲିଗଲେ। ଆଉ ଜେଜେମା କହିଥିଲେ ଯେ ଯେତେ ବି ବାଧାବିଘ୍ନ ଆସୁ, ମୂର୍ତ୍ତିକୁ ଧ୍ୟାନରେ ରଖିବ।
ତମମାନଙ୍କୁ ଛାଡ଼ିକି ଆଉ ରହିପାରିଲିନି ତ। ଆଉ ମୋ ବିନା ସେ ଘରେ ଖୁସି ବି କେମିତି ଆସିବ? ସେ ଘରକୁ ଖୁସି ଆଣିବାକୁ ହେଲେ ତତେ ମତେ ହରେଇବାକୁ ପଡ଼ିବ।
ଜୟଦେବ, ତତେ ଏଥର ମୋ ପରିବାର ସହିତ କିଛି ବି ଭୁଲ କରିବାକୁ ଦେବିନି।
ଏବେଠୁ ଯୋଉଟା ମୋର ସେଇଟା ତ ମୁଁ ନେଇକି ହିଁ ରହିବି। ତୁ ନୁହେଁ ଆଦିତ୍ୟ ଦାସ, ଏବେ ମୁଁ ଆସିଯାଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଦି ଜଣ ଏମିତି ପୋଜ୍ ମାରିକି ଥାଅ, ମୁଁ ତମ ଦି ଜଣଙ୍କ ଗୋଟେ ଫଟୋ କ୍ଲିକ୍ କରିଦଉଛି। ଆଗକୁ ତମ କୋଳକୁ ବି ଗଣପତି ବାପାଙ୍କ ଭଳି ଗୋଟେ ଗୋଲୁମୋଲୁ ଆସିବାକୁ ଯାଉଛି, ତାକୁ ବି ତ ଦେଖେଇବି ନା ତା ମାଉସୀ କେତେ ସୁନ୍ଦର ସୁନ୍ଦର ଫଟୋସ୍ କ୍ଲିକ୍ କରିପାରୁଛି।
ସରିଲା କି?
ହଁ ଜିଜୁ।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀରେ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନିତି ତୋ ପାଖକୁ ଧାଇଁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନିତି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଜଲ୍ଦି ଦୁହେଁ ଦୁହିଁକୁ ହଗ୍ କର, ନହେଲେ ଆମ ଗାଡ଼ି ପଙ୍କଚର ହେଇଯିବ।
ଆରେ, ଏମିତି ନିୟମ କୋଉଠି ତ ନାହିଁ। ମୁଣ୍ଡରେ ମୁଣ୍ଡ ବାଜିଲେ କୁହନ୍ତି କୁଆଡେ ସିଂହ ଉଠେ, ସେଇଥିପାଇଁ ଆଉଥରେ ମୁଣ୍ଡ ପିଟନ୍ତି।
ନାଇଁ ନାଇଁ, ସେମିତି ହିଁ ଅଛି। ଯଦି ଦୁହେଁ ଦୁହିଁକୁ ହଗ୍ ନ କରିବ, ତାହେଲେ ଆମେ ଯୋଉ କାମ ପାଇଁ ଯାଉଛୁ ନା, ସେ କାମ ଅଧାରେ ରହିଯିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ହଗ୍ କର। ଆଉ ଯଦି ମୋ ପାଇଁ ଭଲ ଡ୍ରେସ୍ ନ ମିଳେ ତାହେଲେ। ଆରେ ଅନେଇଛ କଣ? ଜଲ୍ଦି।
ନତାଶା, ତୁ ନା ବହୁତ ବଦମାସି କରୁଛୁ। ଏମିତି ନିୟମ କିଏ ସବୁ ବନେଇଲା?
ମାତା ନତାଶା ବନେଇଛନ୍ତି। ଆଉ ଏବେଠୁ ଯେତେବେଳେ ବି ତମ ଦି ଜଣଙ୍କ ମୁଣ୍ଡ ବାଡ଼େଇ ହବ, ତମେ ଦି ଜଣ ହଗ୍ କରିବ। ଆଉ ଏବେ ଡେରି ନ କରି ଜଲ୍ଦି ଚାଲ, କାହିଁକି ନା ମତେ ସେପଟେ ମାର୍କେଟିଂ କରିବାର ଅଛି। ଚାଲ ଚାଲ।
ହୁଁ, କଣ? ହୁଁ, ହଁ, ହୁଁ, ହଉ କରିଦେବୁ। ଆରେ କରୁଣି, କ'ଣ ସେଇ ଗୋଟେ ଜାଗାରେ ଗେଞ୍ଜୁଛୁ? ସବୁଆଡ଼େ ଇଏ କରେ। ହଁ ନା, ଇଏ ଆକୁ ସବୁ ଫିନିସିଂ କରିବୁ। ହଁ ହଁ, ଦେଖ ସେପଟରେ କେତେ କେତେ କାମ ସବୁ ବାକି ରହିଲାଣି।
ଓହୋ, ସତ୍ୟାନାଶ!
କ'ଣ ସତ୍ୟାନାଶ? କ'ଣ ସତ୍ୟାନାଶ? ହୟ ଲାଲି, ତମେ ଏମିତି କନ କନ ଛନ ଛନ କାହିଁକି ହଉଛ? ତମର ଆଉ କନ କନ ଛନ ଛନ ହବାର ବୟସ ଅଛି? ଆରେ ଆମେ ପା ଶୁଖିଗଲେଣି, କେତେବେଳେ ଟିକେ ହାଉଲେ ପବନ ହେଲେ ଆମେ ଝଡ଼ିଯିବା। ମୁଁ ବୁଝିପାରୁଛି ତମେ ମୋ ବିନା ରହିପାରିବ ନାହିଁ, ହେଲେ ଏତେ ବ୍ୟସ୍ତ କାହିଁକି? ଏଇ ଲାଲି, ଲାଲି, ଏମିତି ଅନାଅନ ପ୍ଲିଜ୍, ମୋତେ ଡର ମାଡ଼ୁଛି, ପ୍ଲିଜ୍ ଅନାଅନ। ତମେ କ'ଣ ମୋତେ ଆଗରୁ ଦେଖିନ? ଆୟ ଲାଲି, ଆରେ ମୁଁ ପରା ତମର ଗୋଟିଏ ବୋଲି ଗେରସ୍ତ, ପତି ପରମେଶ୍ୱର, ତମ ହଜବେଣ୍ଡ ଛତୁଆ।
ଛତୁଆ, ମୁଁ ଏବେ ବି ଜମା ମଜା କରିବା ମୁଡରେ ନାହିଁ।
ଏ ଲାଲି, କ'ଣ ହେଇଛି, କ'ଣ ହେଇଛି ମୋତେ କହୁନା। ତମେ ବହୁତ ବଡ଼ ଟେନସନ୍ ଅଛ ବୋଲି ଜଣାପଡ଼ୁଛି। ହଁ,
ମୋ ମୁଣ୍ଡ କିଛି କାମ କରୁନି ଛତୁଆ, କ'ଣ କରିବି କିଛି ବୁଝିପାରୁନି। ଛତୁଆ, ମତେ ତ ଲାଗୁଛି ଘରକୁ ବୋଧେ ପ୍ରଳୟ ଆସୁଛି। ଆଉ ଏକଥା ଜାଣିକି ବି ମୁଁ ସମସ୍ତଙ୍କୁ ସତ କଥା କହିପାରୁନି। ଆଉ ଯଦି ମୁହଁ ଖୋଲିବି ତାହେଲେ ମୋ କଥା କେହି ବିଶ୍ୱାସ କରିବେନି, ଆଉ ସାମ୍ନା ବାଲା ତ ମତେ ଭୁଲ ବୁଝିବେ।
ଓହୋ, ତମେ ଏମିତି ବୁଲେଇ ବଙ୍କେଇ କଥା କହିବାର ଅଭ୍ୟାସ ଆଜି ପର୍ଯ୍ୟନ୍ତ ଗଲାନି। ଏ ଲାଲି, ତମକୁ ମୁଁ କେତେ କେତେ ଥର କହିଲିଣି ଗୋଟେ ସ୍ୱାମୀ ହିସାବରେ, ତମେ ଏତେ ହାଇପର କାହିଁକି ହଉଛ? ହାଇପର ହେଲେ ବିପି ବଢ଼ିବ, ବିପି ବଢ଼ିଲେ ତମର ବେମାର ମାଡ଼ି ବସିବ। ମୁଁ ଏକାଟିଆ ବୁଢ଼ା ଲୋକ, ତମେ ଯେମିତି ୱେଟ୍ ଭଳିଆ ହେଇଛ, ତମକୁ ଟେକି ପାରିବି ନାହିଁ। ଶୁଣ, କ'ଣ ହେଇଛି ମୋତେ ଆରାମରେ କୁହ। ତମ ସ୍ୱାମୀ ଅଛି, ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ, ହେଲା?
ଛତୁଆ, ମୁଁ ଏବେ ଷ୍ଟୋର ରୁମରେ ଆସିଲି ଆଉ ସେଠି ଦେଖିଲି ମୋ ଆଦି ବାବା ସୁନ୍ଦର ଫଟୋ ସବୁ ଚିରା ହେଇକି ପଡ଼ିଛି।
ହଲୋ,
ହଁ, ମୁଁ ନିଜ ଆଖିରେ ଦେଖିଛି।
ଚିରା ହେଇକି ପଡ଼ିଛି?
ହଁ, ଏମିତି ଚିରିକି ପକେଇଛି ଯେ ଲାଗୁଛି ଯେମିତି ସେ ବହୁତ ରାଗିକି ଚିରିକି ପକେଇଛି। ଯଦି ଫଟୋ ଉପରେ ତାର ଏତେ ରାଗ, ତାହେଲେ ସାମ୍ନାରେ ଦେଖିଲେ ସେ କ'ଣ ନ କରିବ? ତ ଖାଲି ଭାବୁଛି ଏସବୁ କଲା କିଏ?
ଏ ଲାଲି, ମୋତେ ଲାଗୁଛି ସେ ନତୁରୁ ନା କ'ଣ ନତାଶା, ସେ ଏସବୁ କରୁଛି। ହଁ ହଁ।
ମୁଁ ତ ସେ ହିଁ ଖୋଜୁଛି ଛତୁଆ, ମୁଁ ବୁଝିପାରୁନି ତା ମୁଣ୍ଡରେ ସବୁ କ'ଣ ଚାଲିଛି।
ଏ ଲାଲି, ଶୁଣ ବା, ମୋତେ ଏମିତି ଲାଗୁଛି ସେ ଝିଅଟି ଯେମିତି ନାଟକ କରୁଛି, ଅଭିନୟ କରୁଛି। ହଁ।
ଆଚ୍ଛା, ଏଇ କଥା ତମକୁ ଏବେ ଲାଗୁଛି? I, ମୁଁ ତ ସବୁବେଳେ କହି ଆସୁଛି ଏସବୁ ଯାହା ହଉଛି ସେ ଉପର ମୁଇଁ ନାଟକ କରୁଛି, ଆଉ ତାର ପ୍ରମାଣ ହଉଛି ସେଇ ଫଟୋ।
ଏ ଲାଲି, ଆରେ ସିଏ ଏସବୁ ନାଟକ କରିକି ଲାଭ କ'ଣ ପାଇବ? ସେ ତ ବିବେକକୁ ବାହା ହେଇକି ଫୁରକି ଏ ଘର ଛାଡ଼ି ପଳେଇବ।
ନାଇଁ ନାଇଁ ଛତୁଆ, ଏତେ ସହଜରେ ସିଏ ଘର ଛାଡ଼ି କେବେ ବି ଯିବନି।
ଆଉ
ତା ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ପିଲାନେ ଚାଲିଛି। ଆଉ ସେ ସୁନ୍ଦରୀ ସହିତ ଭଲ ଭଉଣୀ ଭାବରେ ନାଟକ କରୁଛି, ଆଉ ସେ ସମସ୍ତଙ୍କୁ ଦେଖେଇ ହେଉଛି ଯେମିତି ମୋ ଆଦି ବାବା ଉପରେ ତାର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ତା ଆଖିରେ ଛତୁଆ ମୁଁ ବହୁତ କିଛି ଦେଖିପାରୁଛି। ତା ହାବ ଭାବରୁ ମୁଁ ଠିକ ଜାଣିପାରୁଛି। ମଣିଷ ଥରେ ଧୋକା ଖାଏ, ହେଲେ ସିଏ ଆମକୁ ବାରମ୍ବାର ଧୋକା ଦେଇ ଚାଲିଛି। ଆଉ ସିଏ ଆମ ସମସ୍ତଙ୍କୁ ବୋକା ବନେଇଦେଲା, ଆଉ ଆମେ ସମସ୍ତେ ମିଶି ତା କଥାକୁ ମାନିଗଲେ। ଏଇଆ ତ ଆଉ କ'ଣ।
ଲାଲି, ସେସବୁ କଥା ଛାଡ଼, ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ସେଇଟା କରିବା ଯୋଉଟାକୁ ସେ କେବେ ବି ଭାବିନଥିବ। ତା ଇଟାର ଜବାବ ଆମେ ପଥରେ ଦେବାକୁ ହବ, ଆଉ ତାର ସବୁ ପିଲାଙ୍କୁ ଫେଲ୍ କରିବା ପାଇଁ ହବ।
ଲାଲି, I think, ମାନେ ମୁଁ ଭାବୁଛି ମୁକ୍ତିକି ସବୁ କଥା କହିଦେବା ଦରକାର।
ନାଇଁ ନାଇଁ ଛତୁଆ ନାଇଁ, କିଛି ବି ଫାଇଦା ହବନି। କାହିଁକି ନା ସେ ଉପର ମୁହିଁକି ବହୁତ ଭଲ ପାଏ, ସେ ଆମ କଥା କିଛି ବି ଶୁଣିବନି।
ଏବେ ଯାହା କରିବା କଥା ତାକୁ ନ କହିକି ମୁଁ କରିବି।
ଆଦି!
ହ୍ୟାଲୋ ଭାଇ, ଏକ୍ସକ୍ୟୁଜ ମି, କ'ଣ ହେଇଛି ତମର? କିଏ ତମେ?
ଆଦି!
ଆରେ ଛାଡ଼ ମତେ, ଛାଡ଼ କହୁଛ। ଆଦି, ଛାଡ଼ କହିବା। ଆରେ ମୂର୍ତ୍ତି ଛାଡ଼। ଆଦି!
ମୁକ୍ତି, ମୁକ୍ତି, ତମେ ଠିକ ଅଛ ତ?
ମାହି, ତୁ ଠିକ ଅଛୁ ନା?
ହଁ, ମୁଁ ଠିକ ଅଛି। ହେଲେ ସେମାନେ ମୂର୍ତ୍ତିକୁ ନେଇକି ଚାଲିଗଲେ। ଆଉ ଜେଜେମା କହିଥିଲେ ଯେ ଯେତେ ବି ବାଧାବିଘ୍ନ ଆସୁ ମୂର୍ତ୍ତିକୁ ଧ୍ୟାନରେ ରଖିବ। ହେଲେ ସିଏ ଆମ ସୁଖ ଶାନ୍ତି ଆମ ଭଗବାନଙ୍କୁ ନେଇକି ଚାଲିଗଲେ।
ଇଏ ଏଠି?
ତମମାନଙ୍କୁ ଛାଡ଼ିକି ଆଉ ରହିପାରିଲିନି ତ। ଆଉ ମୋ ବିନା ସେ ଘରେ ଖୁସି ବି କେମିତି ଆସିବ? ସେ ଘରକୁ ଖୁସି ଆଣିବାକୁ ହେଲେ ତତେ ମତେ ହରେଇବାକୁ ପଡ଼ିବ। ଆଦିତ୍ୟ ଦାସ।
ଶୁଣ, ତମେ ଦି ଜଣ ଘରକୁ ଯାଅ, ମୁଁ ମୂର୍ତ୍ତି ନେଇକି ଆସୁଛି। ଓକେ?
ଜିଜୁ, ଆଦି।
ଆଦି, ଆଦି, ଜିଜୁ, ଆଦି, ଜିଜୁ, ଆଦି।
ନତାଶା, ଆଦିଙ୍କ ପଛରେ ଆମକୁ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ସେମାନେ ଆଦିଙ୍କ ସହିତ କିଛି ବି କରିପାରନ୍ତି।
ଆଚ୍ଛା ରହ, ମୁଁ ଦେଖୁଛି ଗାଡ଼ି କୋଉଠି ଅଛି।
ଜୟଦେବ, ତତେ ଏଥର ମୋ ପରିବାର ସହିତ କିଛି ବି ଭୁଲ କରିବାକୁ ଦେବିନି।
ଏବେଠୁ ଯୋଉଟା ମୋର ସେଇଟା ତ ମୁଁ ନେଇକି ହିଁ ରହିବି। ତୁ ନୁହେଁ ଆଦିତ୍ୟ ଦାସ, ଏବେ ମୁଁ ଆସିଯାଇଛି। I am back.
କ'ଣ କରିବା? କେହି ବି ଗାଡ଼ି ରଖୁନାହାନ୍ତି।
ମାହି, ତୁ ଚିନ୍ତା କରନି, ବ୍ୟସ୍ତ ହନି, ନିଶ୍ଚୟ କିଛି ନା କିଛି ଗାଡ଼ି ଆମକୁ ମିଳି ହିଁ ଯିବ।
ନତାଶା, ଗାଡ଼ି! ନତାଶା, ଗାଡ଼ି! ଭାଇ, ଭାଇ,
ଅଙ୍କଲ,
ଅଙ୍କଲ, ଭାଇ,
ଅଙ୍କଲ ଶୁଣନ୍ତୁ।
ଭାଇ,
ଅଙ୍କଲ।
ନତାଶା, ଜଲ୍ଦି ଯାଇକି ବସ୍।
କଣ? ଆମେ କଣ ଗାଡ଼ି ଚୋରି କରିବା? ତୁ ପାଗଳ ହେଇଯାଇଛୁ କି ମାହି?
ନତାଶା, ଜଲ୍ଦି ଯାଇକି ଗାଡ଼ିରେ ବସ୍। ଏବେ ମୋ ପାଇଁ କେବଳ ଆଉ କେବଳ ଆଦି ହିଁ ଇମ୍ପୋର୍ଟାଣ୍ଟ। ତୁ ଯା।
ହ୍ୟାଲୋ ଅଙ୍କଲ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଗାଡ଼ି ଆପଣଙ୍କ ଘରେ ପହଞ୍ଚିଯିବ। ବାଏ।
ଏଇ, ଗାଡ଼ି ରଖ। ଜୟଦେବ, ଗାଡ଼ି ରଖ। ଜୟଦେବ, ଭଲରେ ଭଲରେ କହୁଛି, ମୂର୍ତ୍ତି ଦେଇଦେ, ନହେଲେ ଭଲ ହବନି।
ଏ ଦେଖ ରେ, କେମିତି ବିଲୁଆ ଭଳିଆ ଭୁକୁଛି। ଆଜି ତୁ ଦେଖିବୁ ସବୁ କିଛି ଛଡ଼େଇ ନେଲା ପରେ କେମିତି ଲାଗେ।
ମାହି, ଆହୁରି ସ୍ପିଡ ଚଲା ଗାଡ଼ି।
ସେମାନେ କୁଆଡ଼େ ଗଲେ କୋଉଠି ଦେଖାଯାଉନାହାନ୍ତି ତ। ଆଦି ଠିକ୍ ଥିବେ ନା? ମତେ ଲାଗୁଛି ଆଦି ତାକୁ ନିଶ୍ଚୟ ଜାଣିଥିବେ, ସେଇଥିପାଇଁ ସେ ଏତେ ରାଗିଗଲେ।
ସେ ଯାହା ବି ହଉ, ସେ ଜିଜୁଙ୍କର କିଛି ବି କରିପାରିବେନି। ତୁ ଜଲ୍ଦି ଚାଲ, ଗାଡ଼ି ସ୍ପିଡ ଚଲା।
ଶିକାର ଏବେ ଜାଲରେ ଫସି ସାରିଛି। ଏବେ ୟାକୁ ମୁଁ ଦେଖେଇବି ଜୟଦେବର ପାୱାର କେତେ। ସବୁ କିଛିରୁ ମୋତେ ଅଲଗା କରିଛନ୍ତି ନା, ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସବୁ କାନ୍ଦିବେ।
ଏସବୁ ପାଗଳ ହେଇଯାଇଛୁ ନା କଣ? ବନ୍ଦ କର। ଏଇ,
ତତେ ମୁଁ ଆଜି ଛାଡ଼ିବିନି ଜୟଦେବ। ମୋ ପରିବାରର, ମୋ ଜେଜେମାଙ୍କର ଖୁସିରେ ତୁ ଆଞ୍ଚ ବି ଆଣିପାରିବୁନି।
ମୁଁ ମରିଗଲେ କିଛି ବି ଫରକ ପଡ଼ିବନି, କିନ୍ତୁ ତତେ ତ ମୁଁ ମାରିକି ହିଁ ମରିବି। ଏ ଗାଡ଼ି ଜଳିବ, ତା ସହିତ ତୁ ବି ଜଳିବୁ। ତୁ କ'ଣ ଭାବୁଛୁ ତତେ ଏତେ ଯୋଉ ଦୌଡ଼େଇ ଦୌଡ଼େଇ ଏଠିକି ଆଣିଲି ଛାଡ଼ିଦେବି? ତୋ ଚାପ୍ଟର ପୁରା କ୍ଲୋଜ୍ କରିବାକୁ ଏଠିକି ଆଣିଛି। କହ, କେମିତି ମରିବୁ? ନିଆଁରେ ଜଳିକି ମରିବୁ? ନା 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 ନା, ତତେ ଏମିତି ମାରିଲେ ମୋ ଜେଜେମା ବହୁତ କଷ୍ଟ ପାଇବ, କାହିଁକିନା ତୋ ସହିତ ମୁଁ ବି ଜଳିଯିବି ନା। ନା, ମୋ ଆଖି ଆଗରେ ତୁ ମରିବାଟା ମୁଁ ଦେଖିବି। ତୁ ମୋତେ ଯେମିତି ତଳପେଇଲୁଣି ଆଦି, ମୋର ସବୁ ଥାଇକି ବି ମୁଁ ଆଜି ଅନାଥ ହେଇକି ବୁଲୁଛି। ତୋତେ ବି ସେମିତି ମୁଁ ଠିକ୍ କଷ୍ଟରେ ଦେଖିବାକୁ ଚାହେଁ। ମୋ ରିଭେଞ୍ଜ ପୁରା ହେବା ପର୍ଯ୍ୟନ୍ତ ତୋତେ କଷ୍ଟ ଭୋଗିବାକୁ ପଡ଼ିବ।
ଏ, ତୁ କଣ ମତେ ମାରିବୁ? ମୁଁ ଆଜି ତତେ ଏଇଠି ଶେଷ କରିଦେବି।
ଚାଲ ଚାଲ, ପଛକୁ ଚାଲ।
ତୁ ଚାଲ।